ଧରି ମାନନୀୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ଆମ ସଚିବ ମହୋଦୟ, SPD, OSEPA ଏବଂ ପ୍ରାଇଭେଟ ସେକ୍ରେଟାରୀଙ୍କ ସହିତ ସବୁ ସଂଗଠନର କର୍ମକର୍ତ୍ତାଙ୍କର ଆଲୋଚନା ହେଇଛି। ଏବଂ ସେଇ ଆଲୋଚନା ସମୟରେ ଆମେ ଏମଏଲଇ ସଂଗଠନ ହଉ କିମ୍ବା ଆମ କଳା କ୍ରୀଡ଼ା ଶିକ୍ଷକ ସଂଗଠନ ହଉ, ଏକ୍ସକାଡର ହଉ କିମ୍ବା ଜେଟିସି, ଯାହା ବି ହେଇଛି, ପ୍ରତ୍ୟେକ ସଂଗଠନର ସବୁ କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ଆମ ମହାସଚିବ ଉପସ୍ଥାପନା କରିଥିଲେ। ଏବଂ ତାକୁ ନେଇ ଆସନ୍ତା ଗୋଟେ ସପ୍ତାହ ଭିତରେ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ପହଞ୍ଚେଇ ତାକୁ ଯେମିତି ଗୁରୁ ଦିବସ ପୂର୍ବରୁ ଆମେ ଖୁସି ବାର୍ତ୍ତା ପାଇବୁ, ସେ ଆଶା ରଖିଛୁ। ଯଦି ବା ସରକାର ସେଥିରେ କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ହୁଏତ ଆମେ ପୁନର୍ବାର ଯୋଉ ଆମେ ତାରିଖ ଆପଣମାନଙ୍କୁ କହିଛୁ, ବ୍ଲକ ସ୍ତରରେ ମାସଲି ଫର୍ମାଟ ରେଡି କରି ଆମେ ଆସନ୍ତା ଗୁରୁ ଦିବସ ପରେ ପରେ ଆମ କାର୍ଯ୍ୟକ୍ରମକୁ ଓହ୍ଲାଇବାକୁ ବାଧ୍ୟ ହେବ। ଆଶା କରୁଛି ଯୋଉ ଆଜିର ସକାରାତ୍ମକ ଆଲୋଚନା ହେଇଛି, ଆପଣ ଧୈର୍ଯ୍ୟର ସହିତ ରହିବେ। କୌଣସି ପ୍ରକାର ଦୁଶ୍ଚିନ୍ତା, ନେଗେଟିଭ କମେଣ୍ଟ ଆପଣମାନେ ଦେଇ ସଂଗଠନକୁ ଦୁର୍ବଳ କରନ୍ତୁ ନାହିଁ। ଯଦି ପାରିବେ ଆପଣ ଏହି ସପ୍ତାହ ଭିତରେ ଆମ ମହାସଚିବ ମହୋଦୟଙ୍କୁ ଏବଂ ଅନ୍ୟ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମନୋବଳ ଦୃଢ଼ କରିବା ପାଇଁ ଆପଣଙ୍କର ତଳ ସ୍ତରରେ ପ୍ରସ୍ତୁତ ରୁହନ୍ତୁ। ଏବଂ ଯୋଉ କାର୍ଯ୍ୟକ୍ରମ ହେବ, ଯୋଉ ବିଧାୟକମାନଙ୍କର ଆମେ ଦାବିପତ୍ର ଦେବା ପାଇଁ ବି ନିଷ୍ପତ୍ତି କରିଛୁ, ଯୋଉ ତାରିଖ ଆପଣମାନଙ୍କୁ ଆଜି ସୂଚନା ଦିଆଯିବ ଲିଖିତ ମାଧ୍ୟମରେ, ତାକୁ ଆପଣ ଷ୍ଟ୍ରିକ୍ଟଲି ଫଲୋ କରିବେ। କୌଣସି ନକାରାତ୍ମକ ଯାହା ଆଜି ଗୋଟେ ଜଣେ କିଛି ଛାଡ଼ିଛନ୍ତି, ମନ୍ତ୍ରୀ ସେଭଳି କିଛି କହିନାହାନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଆମ ଭିତରେ ଭାଗ ଭାଗ କରିବାକୁ ସୃଷ୍ଟି କରୁଛନ୍ତି, ସେଥିରୁ ଆପଣ ଦୂରେଇ ରୁହନ୍ତୁ। ଏବଂ ଯାହା ଆପଣଙ୍କର ସନ୍ଦେହ ଆସୁଛି, ସକାରାତ୍ମକ ଦିଗରେ ସମସ୍ତେ ନିଅନ୍ତୁ ଏବଂ ଆମେ ନିଶ୍ଚିତ ରୂପେ ସଫଳତା ପାଇବା। ଯାହା ଆମକୁ ଆଜି ସୂଚନା ଆସିଛି, ଏକ୍ସଟ୍ରା ଟିଚର ମାନଙ୍କର ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ସେମାନଙ୍କୁ କେମିତି ବିଷୟରେ, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ମ୍ୟାଟର୍ନିଟି ଲିଭ୍ ଆରମ୍ଭ କରିବ, ତାହା ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି ମନ୍ତ୍ରୀ ମହୋଦୟ। ଏବଂ 6 ବର୍ଷ କାଉଣ୍ଟିଂ, ତା ସହିତ ଆମର ମୂଳ ଗ୍ରେଡ୍ ପେ କେମିତି ବୃଦ୍ଧି ହେବ, ତାକୁ ନିଜେ ସେ ଦାୟିତ୍ୱ ନେଇଛନ୍ତି ଏବଂ ସଂଗଠନକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ସପ୍ତାହ ଭିତରେ ତାକୁ କେମିତି କାର୍ଯ୍ୟରେ ପରିଣତ କରିବେ। ଆଶା କରୁଛୁ ଆମେ ମନ୍ତ୍ରୀଙ୍କ ପାଖରୁ ଯେ ଆସନ୍ତା ଗୁରୁ ଦିବସ ଭିତରେ 1.5 ଲକ୍ଷ ଶିକ୍ଷକଙ୍କୁ ଖୁସିର ବାର୍ତ୍ତା ଦେବେ ଗୁରୁମାନଙ୍କୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କର ଆଜି ବ୍ୟଗ୍ରତା ନିଶ୍ଚିତ ରୂପେ ରହିଥିବ ଯେ ମାନ୍ୟବର ମନ୍ତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ ସଂଗଠନର ଆଜି ଆଲୋଚନା ହୋଇଥିଲା। ସବୁ ଡିମାଣ୍ଡ ଉପରେ ଆଲୋଚନା କରାଯାଇଛି। ମାନନୀୟ ସଚିବ ମହୋଦୟ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସବୁ ପ୍ରକାର ଦାବିକୁ ଅନୁଧ୍ୟାନ କଲା ପରେ ସେ ନିଜ ତରଫରୁ ଦାୟିତ୍ୱ ନେଇଛନ୍ତି ଯେ ଏହାକୁ ସମାଧାନ କରିବା ପାଇଁ ଯେହେତୁ ଗୋଟିଏ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ କରାଯାଇଛି, ତେଣୁ ସେ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ ରେକମେଣ୍ଡ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଆମ ଦାବି ଉପରେ ସେ ନିଜ ତରଫରୁ ଆଲୋଚନା କରି ସମାଧାନ କରିବେ। ଆଉ ଆସନ୍ତା ଗୁରୁ ଦିବସ ସୁଦ୍ଧା ଆମକୁ ଏ ଦାବି ସମ୍ପୂର୍ଣ୍ଣ ରୂପେ ପୂରଣ ହେବ ବୋଲି ଆଶା ବିଶ୍ୱାସ ରଖାଯାଇଛି। କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ ଏଠି ଯେ କିଛି ବିଶୃଙ୍ଖଳିତ ଶିକ୍ଷକ, ଆମର ମାନ୍ୟବର ମନ୍ତ୍ରୀ କହିଲେ ଯେ ବଜେଟ ନାହିଁ, 2800 ଗ୍ରେଡ୍ ପେ ସମ୍ଭବ ନାହିଁ, ଯେଠି ରେଗୁଲାର ହେବେ ନାହିଁ, ଏସବୁ ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଏହି କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ନ୍ତୁ। ଏତିକି ଆଶା ରଖିବା, ନିଶ୍ଚିତ ରୂପେ 1.5 ଲକ୍ଷ ଶିକ୍ଷକ ଆମର ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ନିଶ୍ଚିତ ରୂପେ କିଛି ଲାଭ ପାଇବେ। ଯଦି ସେଥିରୁ ସରକାର ତାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଶିକ୍ଷକ ସଂଗଠନ ଦୁର୍ବାର ଆନ୍ଦୋଳନ କରିବ। ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ। ନମସ୍କାର।
ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। କଥା ହେଉଛି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେଉଁ ବୈଠକରେ କି ଆମର ବିଭାଗୀୟ ମାନ୍ୟବର ମନ୍ତ୍ରୀ ଥିଲେ ଏବଂ ସଚିବ ଥିଲେ ଏବଂ ଆମର SPD ମହୋଦୟ ଥିଲେ ଏବଂ ଆମର ପ୍ରତ୍ୟେକ ନେତୃତ୍ୱର ସମସ୍ତ ନେତୃତ୍ୱ ମଣ୍ଡଳୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆଜି ଯେଉଁ ଆଲୋଚନା ହେଇଛି, ତାହା ନିଶ୍ଚିତ ଭାବରେ ଆମର ଯେଉଁ ଡିମାଣ୍ଡ ରହିଛି ସେୟା ସଫଳ ହେବ ବୋଲି ଆମ ମନକୁ ଛୁଇଁଛି। ତେଣୁକରି ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣମାନେ ସାର୍ମାନେ ତ ସବୁ କହିସାରିଲେଣି, ଆମର ସେପ୍ଟେମ୍ବର 5 ଅର୍ଥାତ୍ ଗୁରୁ ଦିବସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ନହେଲେ ଆପଣମାନେ ଯେଉଁ ମନରେ ଚିନ୍ତା କରିଛନ୍ତି ଯେ ଆମେ ମାସ୍ ଲିଭରେ ଯିବା, ମାସ୍ ଲିଭ୍ ନିଶ୍ଚିତ ଭାବରେ ହବ। ଆପଣ କେବେ ବି ଭାବନ୍ତୁନି ଯେ ଆମର ମାସ୍ ଲିଭ୍ ହବନି, ଆମେ ସିଏଲ୍ ଆସିପାରିବାନି, ସେମିତି ଭାବନ୍ତୁ ନାହିଁ। ଆଉ ଆନ୍ଦୋଳନ ନିଶ୍ଚିତ ହବ ଏବଂ ଏ ଆନ୍ଦୋଳନ ହବ, ମାସ୍ ଲିଭ୍ ହବ, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏବଂ ଆଉ ଗୋଟିଏ କଥା କହିବି, ମାନେ ବିଗତ ଦିନରେ ଆପଣମାନେ ଯୋଉ ଲେଖୁଛନ୍ତି ଯେ ଗୋଟେ ସଂଘ ସେଇ ଚାରୁ ମ୍ୟାଡାମଙ୍କ ଉପରେ ଯୋଉ କମେଣ୍ଟସ ଦଉଛନ୍ତି, ସେମିତି କେବେ କହିବେନି। ଆଜିର ଯୋଉ ମୁଁ ସୁନୀଲ ସାର୍ଙ୍କୁ କହିବି ପୁରା ଟୋଟାଲ ପକାନ୍ତୁ। ଆଜି ଆମର ପ୍ରତ୍ୟେକ ବର୍ଗର ଏଠି ନେତୃତ୍ୱ ମାନେ ଅଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ସକାରାତ୍ମକ ଆଲୋଚନା ଥିଲା। ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ମାନନୀୟ ସଚିବ ମହୋଦୟ ଏବଂ ଏସ୍ପିଡିର ଡାଇରେକ୍ଟର ମହୋଦୟ ଉପସ୍ଥିତ ଥିଲେ, ମିନିଷ୍ଟରଙ୍କ ପିଏସ୍ ମଧ୍ୟ ଥିଲେ। ଆମ ସମସ୍ତ ବର୍ଗର ସଂଘ ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ହୋଇ ଆଲୋଚନା ସଫଳ ହେଇଛି ଏବଂ ଆଲୋଚନା ସକାରାତ୍ମକ ଥିଲା ଏବଂ ଆମେ ପ୍ରତିଟି ସଂଘର ଯୋଉ ଯୋଉ ଦାବି ଥିଲା ସେ ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ପିଟ୍ ପିଟ୍ ଆଲୋଚନା କରିଥିଲୁ। ମାନ୍ୟବର ମନ୍ତ୍ରୀ ସେ ଦାବିକୁ ଗ୍ରହଣ କରିଛନ୍ତି ଏବଂ 30 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ମଧ୍ୟ ସମୟ ଦେଇଛୁ। 5 ତାରିଖ ଯୋଉ ଗୁରୁ ଦିବସରେ ସମସ୍ତ ସଂଘ ପାଇଁ ଶୁଭ ସୂଚନା ଆସୁ ବୋଲି ଆମେ ତାକୁ ସମୟ ଦେଇଛୁ। ତ ତା ଭିତରେ ଆମକୁ ପ୍ରସ୍ତୁତି ନେବାକୁ ପଡିବ ଯେ ସମସ୍ତେ ମାନ୍ୟବର ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ 30 ତାରିଖ ଭିତରେ ନିଜ ନିଜ ଜିଲ୍ଲାରେ ପିଲାମାନଙ୍କୁ ପ୍ରସ୍ତୁତ କରିବେ। ଯଦି ଆମର 5 ତାରିଖ ଭିତରେ ମାନ୍ୟବର ମନ୍ତ୍ରୀ ଏବଂ ସଚିବ ଯଦି ଆମର ଦାବି ପୂରଣ ନ କରନ୍ତି, ଆମେ 6 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଏ ନିଷ୍ପତ୍ତି ମଧ୍ୟ ଆଜି ସଂଘ ନେଉଛି। ତେଣୁ ଆପଣମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହେଁ, ଆପଣମାନେ ଏ ଆନ୍ଦୋଳନର ଯୋଉ ଆମେ ଆଲୋଚନା କରିଛୁ, ଆଲୋଚନା ସକାରାତ୍ମକ ଅଛି ଏବଂ ସରକାର ପ୍ରସ୍ତୁତ ଅଛନ୍ତି। ଆଉ ଯୋଉମାନେ ସୋସିଆଲ ମିଡିଆରେ ଯୋଉ ମିଛ ବାର୍ତ୍ତା ଲେଖୁଛନ୍ତି ଯେ ମନ୍ତ୍ରୀ କହିଲେ କୌଣସି ବଜେଟ ନାହିଁ 28 ଗ୍ରେଡ୍ ପେ ପାଇଁ, ଏହା ଏକ ଭ୍ରମାତ୍ମକ ବାର୍ତ୍ତା। ଏ ପ୍ରକାର ଭୁଲ ବାର୍ତ୍ତାରୁ ନିବୃତ୍ତ ରୁହନ୍ତୁ। ଆପଣମାନଙ୍କୁ କେବଳ ଆମର ଆହ୍ୱାନ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। 30 ତାରିଖ ସୁଦ୍ଧା ସମସ୍ତେ ସବୁ ବ୍ଲକରେ ମାସ୍ ଲିଭ୍ ରେଡି କରନ୍ତୁ ଏବଂ ଆପଣମାନେ ମାନ୍ୟବର ବିଧାୟକମାନଙ୍କୁ, ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ଦାବିପତ୍ର ଦିଅନ୍ତୁ ଏବଂ 5 ତାରିଖରେ ଆମେ ଯଦି ଦାବି ନ ପାଉଛୁ, ଆମର 28 ଗ୍ରେଡ୍ ପେ 6 ବର୍ଷ ଗଣନା କରିବା ଏବଂ ଆମ କଣ୍ଟ୍ରାକ୍ଚୁଆଲ ଏବଲିଶ ହେବା, ଏ ସମସ୍ତ ଦାବି ଯଦି ପୂରଣ ହେଉଛି, ଆମେ 5 ତାରିଖ ପରଠାରୁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଆନ୍ଦୋଳନ ପାଇଁ ଏବଂ ଆପଣମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ ଆନ୍ଦୋଳନ କରିବା ପାଇଁ। ଆପଣମାନେ ଆନ୍ଦୋଳନରୁ ନିବୃତ୍ତ ହୁଅନ୍ତୁ ନାହିଁ। ସରକାର ଘୋଷଣା କଲା ପରେ ଆମେ ଆନ୍ଦୋଳନ ବନ୍ଦ କରିବୁ, ତା ନହେଲେ ଆମେ ଆନ୍ଦୋଳନ ଚାଲିବ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମର ମାନନୀୟ ସଚିବ ମହୋଦୟ ଏବଂ ମନ୍ତ୍ରୀ ଏବଂ ଓସେପା ଡାଇରେକ୍ଟର ଏବଂ ସମସ୍ତ ବର୍ଗର ଶିକ୍ଷକର ନେତୃବୃନ୍ଦ ଯାଇ ଆମର ଓସେପା କକ୍ଷରେ ଆମେ ସମ୍ମିଳିତ ହେଇଥିଲୁ ଏବଂ ସମସ୍ତେ ତାଙ୍କର ନିଜ ନିଜର ପକ୍ଷ ଉପସ୍ଥାପନା କରିଥିଲେ ଏବଂ ବହୁତ ସକାରାତ୍ମକ ଆଲୋଚନା ହେଇଛି। ଆଉ ଆପଣମାନେ ଆମେ ସରକାରକୁ ଆଗାମୀ 30 ତାରିଖ ଭିତରେ ସେ ନିହାତି ମନ୍ତ୍ରୀ ସ୍ତରୀୟ କିଛି ଆଲୋଚନା କରିବେ ଏବଂ 5 ତାରିଖ ଭିତରେ ଆମେ ପବିତ୍ର ଗୁରୁ ଦିବସରେ ଗୁରୁମାନଙ୍କୁ ଭେଟି ଦେବେ ବୋଲିକି ଆମେ ତାଙ୍କୁ ଗୋଟେ ସମୟ ଦେଇଛୁ ଏବଂ ସେ ସମୟ ଭିତରେ ସକାରାତ୍ମକ ଆଲୋଚନା କରି ଆମକୁ ନିହାତି ରେଜଲ୍ଟ ଦେବେ ବୋଲି ଆଶା କରୁଛୁ। ଏବଂ ଯଦି ନ ହୁଏ, ତାହେଲେ ଆମେ 5 ତାରିଖ ପରେ ନିହାତି ଆନ୍ଦୋଳନକୁ ଓହ୍ଲେଇବୁ। ସେଥିପାଇଁ ଆପଣମାନେ ନେତୃତ୍ୱମାନଙ୍କୁ ସୁସ୍ଥ ମସ୍ତିଷ୍କରେ କାମ କରିବା ପାଇଁ ସହଯୋଗ କରନ୍ତୁ ଏବଂ ମାସଲି ପ୍ରକ୍ରିୟା, ଅନ୍ୟାନ୍ୟ ପ୍ରକ୍ରିୟା ସବୁ ଜାରି ରଖନ୍ତୁ। ନିଶ୍ଚିତ ଭାବେ ଆମେ ସଫଳତା ପାଇବା। ଆଦୌ ବିବ୍ରତ କେହି ହୁଅନ୍ତୁ ନାହିଁ ଭାଇମାନେ। ଏଇ ସୀମିତ ସମୟ ଅଛି, ଏଇ ଶେଷ ମୁହୂର୍ତ୍ତରେ ଆମେ ନିଜ ନିଜ ଭିତରେ ବାଡ଼ିଆ ପିଟା କିମ୍ବା ଏଇ ଯୋଉ ଖରାପ ମେସେଜ ଦିଆହଉଛି, ସେଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ। ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଶୀର୍ଷ ନେତୃତ୍ୱମାନଙ୍କୁ ସୁସ୍ଥ ମସ୍ତିଷ୍କରେ କାମ କରିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।